ବିଟୁ, ବିଟୁ,
ସେ ନିଶା ଖାଇ ଶୋଇଛି ସନ୍ତୋଷୀ, ଉଠିବାକୁ ଟାଇମ୍ ଲାଗିବ।
ଅସଭ୍ୟ ଛୋଟ ଲୋକ, ମୋ ଭଉଣୀ ଜୀବନ ସହିତ ଖେଳ ଖେଳୁଥିଲୁ, ତତେ ଆଜି ମୁଁ ମାରିଦେବି।
ଛାଡ଼ିଦିଅ ସନ୍ତୋଷୀ, ଆଇନ ଏମାନଙ୍କୁ ଶାସ୍ତି ଦେବ। ସମସ୍ତଙ୍କୁ ଜେଲରେ ପୁରେଇ ଦେବି ମୁଁ।
ସାର୍, ଏଠି ଯାହା ସବୁ ହେଇଛି ଆପଣ ମୋ ଘର ଲୋକଙ୍କ ସାମ୍ନାରେ କିଛି ବି କହିବେନି। ସେମାନେ ଏସବୁ ସହ୍ୟ କରିପାରିବେନି, ଆଉ ତାହା ସହ ଆମର ବହୁତ ବଦନାମ ହବ।
ଦେଖ ସନ୍ତୋଷୀ, ଜଣେଇବା କଥା, କିନ୍ତୁ ଯେହେତୁ ସିଏ ତ ମୋ ଭଉଣୀ, ତେଣୁ କାହାକୁ ଜଣେଇବିନି।
ଧନ୍ୟବାଦ।
ଏ ଗହଣା କୋଉଠି ଅଛି?
ସାର୍, ସାର୍।
କୋଉଠି ଅଛି ଗହଣା? ଗହଣା ନେଇ ଆସ।
ଆଜ୍ଞା।
ଆସ ଟିକେ, ଧରିନିଅ।
ବିଟୁ।
ହଁ, ମୁଁ ଡିଏସ୍ପି କଥା ହଉଛି।
ସାରେ। ଆଜ୍ଞା ସାର୍, ଓକେ ସାର୍। ଆରେ କୃଷ୍ଣା କଟେଜକୁ ନେଇ ଚାଲ ଜଲ୍ଦି।
ଠିକ ଅଛି ସାର୍।
ସେପଟେ କୁଆଡ଼େ ଯାଉଛନ୍ତି ସାର୍?
ଡିଏସ୍ପିଙ୍କ ପାଖରୁ ଫୋନ୍ ଆସିଛି, କୃଷ୍ଣା କଟେଜରେ କୁଆଡ଼େ ଖରାପ ଫିଲ୍ମର ସୁଟିଂ ହଉଥିଲା। ତମେ ଯଦି ଚାହୁଁଛ ଓହ୍ଲେଇ ଯାଅ ଏଠି। ଆଗେ ଏଇ କେସ୍ଟା ବୁଝେ, ତାପରେ ତୁମ କେସ୍ଟା ବୁଝିବି। କଣ ବୁଝିଲ?
ନା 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 ନା, ଆଉ କିଛି ଦରକାର ନାହିଁ, ଆମେ ବି ଯିବୁ ଆପଣଙ୍କ ସାଙ୍ଗରେ।
ହଁ, ଯଦି ଏତେ ସମୟ ଲାଗିଲାଣି ତାହେଲେ ଆଉ କିଛି ସମୟ ଲାଗୁ।
ଏଥର ବୁଢୀ ମାକୁ ଜେଲକୁ ନିଶ୍ଚୟ ପଠେଇବି ମୁଁ।
ଟଙ୍କା ଜୀବନରେ କମ୍ ଥିଲେ ଚଳିବ। ବାପା ମା ଭରସା କରି ପୁଅ ଝିଅଙ୍କୁ ଛାଡ଼ି ଦଉଛନ୍ତି, ପଛରେ କଣ ସବୁ ଘଟୁଛି, ଛି, କହିବାକୁ ଲଜ୍ଜା ଲାଗୁଛି।
ଆମ ଘରର ପିଲାମାନେ ସେମିତି ନୁହନ୍ତି।
ହଁ।
ଆରେ ଧର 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 ତାକୁ ଧର।
ହେ ଭଗବାନ, ଇଏ ତ ସେଇ ପୁଅଟା ଯିଏ ଆମ ସନ୍ତୋଷୀ ସହିତ ଦେଖା କରିବାକୁ ଆମ ଘରକୁ ଆସିଥିଲା। ଦେଖ ମା, ଏଭଳିଆ ପିଲାକୁ ଭଲ ପାଉଛି ତମ ନାତୁଣୀ। ଛି।
ଏମିତିଆ ଦୃଶ୍ୟ ତ ତମେ ଆଜି ପର୍ଯ୍ୟନ୍ତ ଦେଖିନଥିବ କେବେ। ଆଁ, ଆଜି ଦେଖିନିଅ, ବିନା ପଇସାରେ ସିନେମା, ବଢିଆ ସିନେମା। ଭାଇ, ତମେ ବି ଦେଖ ନା, ନହେଲେ ଦେଖିପାରିବନି କେବେ।
ଇ ତ ସନ୍ତୋଷୀ।
ଆରେ ସନ୍ତୋଷୀ, ଚାଲ ଚାଲ।
ଚାଲ ଓଲା ଓଲା ଓଲା।
ସନ୍ତୋଷୀ, ତୁ ଏଠି?
ଜେଜେମା, ଏବେ କିଛି ପ୍ରଶ୍ନ କରନି, ମୁଁ ପରେ ତମକୁ ସବୁ କିଛି କହିବି।
ଦେଖିଲ ତ ମା, କେତେ ଭଲ ପାଉଛି ତମ ସନ୍ତୋଷୀ ଏଇ ପିଲାଟାକୁ। ରାତିରେ ଦେଖା କଲା ଆଉ ସକାଳେ କୀର୍ତ୍ତି କଲା। ଛି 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 ଛି, ନାକ କାଟିଦେଲା ଆମର। ଏମିତିଆ ଜଘନ୍ୟ କାମ, ଛି।
ଏଇଟା ତ ମୋ ଗହଣାର ପୁଟୁଳି। ଦେଖୁଛନ୍ତି ସାର୍, ମୁଁ କହିଥିଲି ନା ୟାରି ପାଖରେ ଥିଲା ମୋ ଗହଣା। ସାର୍, ଏଇ ବୁଢୀ ଆଉ ତା ନାତୁଣୀକୁ ଜେଲକୁ ପଠେଇ ଦିଅନ୍ତୁ।
ତୁମର ଯାହା କହିବାର ଅଛି ସାର୍ଙ୍କୁ କୁହ।
ବିଟୁ, ଏଇ ଛାଡ଼ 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 ତାକୁ। କଣ ହେଇଛି? ଆରେ ବିଟୁ, କଥା କହୁନୁ କାହିଁକି? ବିଟୁ, କଣ ହେଇଛି? ସାର୍, ଇଏ ମୋ ଝିଅକୁ ନେଇ ଆସିଛି ଏଇ କାମକୁ, ଇଏ ସବୁ କିଛି କରିଛି। ଆରେ ବିଟୁ, କଣ ହେଇଛି ତୋର? ତୁ ତ ନିଜ ସହିତ ମୋ ଝିଅର ବି ମାନ ସମ୍ମାନ ନଷ୍ଟ କରିବାକୁ ଯାଉଥିଲୁ।
Shut up! ପ୍ରକୃତ ସତ କଥା ହେଲା ସବୁ ଗହଣା ବିଟୁ ଚୋରି କରିଥିଲା।
ସାର୍,
ତମେ ଚୁପ୍ କର ସନ୍ତୋଷୀ, ସମସ୍ତେ ସତ ଜାଣିବା ଦରକାର। ବିଟୁ ଏଇ ପିଲାଟା କଥାରେ ଗହଣା ଚୋରି କରିଥିଲା। ପ୍ରଥମେ ଝିଅ ସାଙ୍ଗରେ ବନ୍ଧୁତ୍ୱ କରେ, ତାପରେ ପ୍ରେମ ଫାଶରେ ପକାଏ। ଫିଲ୍ମରେ କାମ ଦବାକୁ ପ୍ରତିଶ୍ରୁତି ଦିଏ ଏଇ ପିଲାଟା। ଏଇ ପିଲାଟା ଖରାପ ଫିଲ୍ମ ସୁଟିଂ କରିବାକୁ ଚାହୁଁଥିଲା ୟା ସାଥିରେ। ଆଜି ସନ୍ତୋଷୀ ଠିକ୍ ସମୟରେ ନ ଆସିଥିଲେ ଆପଣଙ୍କ ଝିଅର ଗୋଟେ ବଡ଼ କ୍ଷତି ହେଇଥାନ୍ତା। କୋଉ ଭଳିଆ ମା ଆପଣ କହିଲେ? ଏଇଟା କ'ଣ ପିଲାଙ୍କ ଦାୟିତ୍ୱ? ଝିଅ କଲେଜ ଯାଉଛି କି ବୟଫ୍ରେଣ୍ଡ ସାଙ୍ଗରେ ବୁଲିବାକୁ ଯାଉଛି ଆପଣମାନେ କିଛି ଜାଣୁନାହାନ୍ତି। ଝିଅଟା ଭଲ ପାଇବାରେ ପୁରା ଅନ୍ଧ ହେଇଯାଇଥିଲା।
ଆରେ ଆରେ ବାପରେ, ଆରେ ଆରେ, କଣ ହେଲା, କଣ ହେଲା?
ଆରେ କଣ ହେଲା, କଣ ହେଲା, କଣ ହେଲା ବିଟୁର ମା?
ପାଣି ଟିକେ ନେଇ ଆସ।
ହେ ଭଗବାନ, ବସ ବସ, ପାଣି ଆଣ। ଅପା,
ଅଲୋ ଏ ପୋଡ଼ା ମୁହିଁ, କଣ କଲୁ ତୁ?
ଆରେ
କଣ କଲୁ? ମୋ ନାକ କାଟିଦେଲୁ, ମୋ ମୁହଁ ତଳକୁ କରିଦେଲୁ।
ଆରେ ଛାଡ଼ ତାକୁ, ଛାଡ଼।
ପୋଡ଼ା ମୁହିଁ, କଣ କଲୁ ତୁ?
ଆରେ ତାକୁ, ଆରେ ଆରେ ତାକୁ ଛାଡ଼, ବାଡ଼ଉଛ କାହିଁକି?
ମୁଁ ତତେ ମାରି ପକେଇବି, ମାରି ପକେଇବି।
ଆରେ ଆରେ ଇଆଡ଼େ ଶୁଣ, ଶାନ୍ତ ହୁଅ, ଶାନ୍ତ ହୁଅ।
ଏଇଟା ହିଁ ତ ସେଇ ପୁଟୁଳି ଯାହା ବିଷୟରେ ଆପଣ ଅଭିଯୋଗ କରିଥିଲେ।
ହଁ ହଁ ସାର୍, ଏଇଟା ହିଁ ସେଇଟା।
ସାର୍ ଯଦି କହିବେ ଏ ଝିଅକୁ ଆମେ ନେଇଯିବା।
ନା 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 ନା, ଛାଡ଼ି ଦିଅନ୍ତୁ ତାକୁ।
ସାର୍, ସାର୍, ଆମର ସର୍ବନାଶ ହେଇଯିବ। ବଡ଼ ମାଙ୍କର ଅବସ୍ଥା ତ ଆପଣ ଦେଖୁଛନ୍ତି।
ତୁମେ ଏ ବିଷୟରେ ଚିନ୍ତା କର ନା, ମୁଁ ସମ୍ଭାଳି ନେବି। ଚାଲ, ଏ ସମସ୍ତଙ୍କୁ ନେଇ ଚାଲ।
ଚାଲ, ଏ ସମସ୍ତଙ୍କୁ ନେଇ ଚାଲ, ଚାଲ ନେଇକି ଗାଡ଼ି ବସ।
ଦେଖନ୍ତୁ ଇନ୍ସପେକ୍ଟର, ଭିତରକୁ ଯାଆନ୍ତୁ, ଭିତରକୁ ଯାଇ ସବୁ ସିଜ୍ କରନ୍ତୁ, କୌଣସି ପ୍ରମାଣ ଯେମିତି ନଷ୍ଟ ନ ହୁଏ। ଆଉ ହଁ, ଏ କେସ୍ରେ ଏଇ ଝିଅଟାର ନାଁ ଯେମିତି ନ ଆସେ। ଅଣ୍ଡରଷ୍ଟାଣ୍ଡ?
ଠିକ ଅଛି ସାର୍।
ଏବେ ତୁମେ ସମସ୍ତଙ୍କୁ ନେଇ ଘରକୁ ଯାଅ। ଏଇଟା ମୋର କାର୍ଡ, ରଖିଥାଅ। କୌଣସି ପ୍ରକାର ସମସ୍ୟା ହେଲେ, କେତେବେଳେ ଦରକାର ପଡ଼ିଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ।
ବହୁତ ଧନ୍ୟବାଦ।
କଣ ହେଲା ରେ ନିର୍ଲଜ? ମୋ ନାତୁଣୀର ଚରିତ୍ରକୁ ନେଇ ବହୁତ ଖରାପ ଖରାପ କଥା କହୁଥିଲ। ଆରେ ପାପୀ ମାନେ, ଯଦି ସିଏ ଆଜି ବିଟୁକୁ ନ ବଞ୍ଚେଇଥାନ୍ତା, ତାହେଲେ ତୁମ ବିଟୁର ଦୁଷ୍କର୍ମ ସାରା ଦୁନିଆ ଦେଖିଥାନ୍ତା। ଆଉ ତୁ ଲୋଭି କୋଉଠିକାର, ଏଇ ଗହଣା ପାଇଁ ତୁ ମତେ ରାସ୍ତା ମଝିରେ ଟାଣି ଟାଣି ନେଇ ଆସିଲୁ ନା? ଆଉ ଏଇ ଗହଣା ଗୁଡା ପାଇଁ ତୁ ସବୁ କିଛି କରିଛୁ, ଠିକ ନା? ଯା, ଘରକୁ ଯା, ଯାଇକି ନିଜ ପେଟ ଭର୍ତ୍ତି କର। ଆଉ ତମେ ସମସ୍ତେ କାନ ଖୋଲି ଶୁଣି ରଖ, ଯଦି ତମେ ମୋ ନାତୁଣୀ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିଛ, ତେବେ ମୋଠୁ ଖରାପ କେହି ହେବେନି।
ଜେଜେମା, ତମେ ଟିକେ ଶାନ୍ତ ହୁଅ ତ, ନହେଲେ ତମ ଦେହ ପୁଣି ଖରାପ ହେଇଯିବ।
ତମ ଏଇ ବିଟୁଟା ନା ଏମିତିଆ ଖରାପ କାମ କଲା, ମାନ ସମ୍ମାନ ମାଟିରେ ମିଶେଇ ଦେଲା। କୋଉଠି ଆମେ ଆଉ ମୁହଁ ଦେଖେଇ ପାରିବୁନି।
କଣ କିରେ, କିଛି କହୁନୁ କାହିଁକି? କଣ ଅଭାବ ରଖିଥିଲି ତୋର, ଏମିତିଆ ଖରାପ କାମ କରିବାକୁ ପଡିଲା ତତେ?
ତେବେ ଭଗବାନ ରକ୍ଷା କଲେ। ଯଦି ଆଜି ସନ୍ତୋଷୀ ଏ ଗ୍ୟାଙ୍ଗକୁ ସିଧାସଳଖ ଧରି ନଥାନ୍ତା, ତାହେଲେ ମାନ ସମ୍ମାନ ତ ଯାଇଥାନ୍ତା, ଆଉ ମୋର ଗହଣାଟା ବି ଚାଲି ଯାଇଥାନ୍ତା।
ଆଲୋ ଏ ପୋଢା ମୁହିଁ, ତତେ ମୁଁ ଏଇଠି ମାରି ପକେଇବି। ତତେ ଏଠୁ ମୁଁ ଘରକୁ ଜମା ନବାକୁ ଚାହୁଁନି। ଆରେ ତୋଠୁ ଭଲ ତ ସେ ସନ୍ତୋଷୀ। ତାକୁ ମୁଁ କେତେ ଖରାପ କଥା କହିଛି, ଚୋରଣୀ ବୋଲି ବଦନାମ ଦେଇଛି, କିଛି କହିଲାନି ସିଏ। କିନ୍ତୁ ଅସଲ ଚୋରଣୀ ତ ତୁ। ଏଠିକି ଚାଲି ଆସିଲୁ ତୋ ପ୍ରେମିକ ସହିତ ମୁହଁ କଳା କରିବାକୁ।
ଆରେ ଛାଡ଼ି ଦିଅ ନା, କାହିଁକି ଏତେ ମାରୁଛ? ମରିଯିବ ସିଏ।
ଉଠୁ, କ୍ଷମା ମାଗ, କ୍ଷମା ମାଗ ସନ୍ତୋଷୀ ପାଖରୁ, ଯାହା ପାଇଁ ତୁ ଆଜି ବଞ୍ଚିଗଲୁ। ମା,
ମା, ସନ୍ତୋଷୀ,
ସନ୍ତୋଷୀ, ସନ୍ତୋଷୀ,
ଏସବୁ କେବଳ ଏଇ ବିଟୁ ପାଇଁ ହିଁ ହେଲା। ତେବେ ଯାହା କୁହ ଅପା, ବୁଦ୍ଧି ଗୁଡା ତମରି ଭଳିଆ ପାଇଛି ଆମର ବିଟୁ ରାଣୀ। ଗହଣା ଗୁଡାକ ମୋରି ନେଇଗଲା, ତମ ଜିନିଷରେ ହାତ ବି ଲଗେଇଲାନି।
ହେ ଭଗବାନ, ୟାକୁ ମୁଁ କଣ କହିବି? ମୋ ଗହଣା ତ ଘରେ ବି ନାହିଁ, ସେଗୁଡ଼ା ତ ସେଇ ତିନିଟା ବରର ପିଇସି ପାଖରେ ବନ୍ଧା ପଡ଼ିଛି। ଆମକୁ ମା ଆଉ ସନ୍ତୋଷୀକୁ ଖୋଜିବାକୁ ହବ। ମୁଁ ଯେପର୍ଯ୍ୟନ୍ତ ତାଙ୍କ ପାଖରେ କ୍ଷମା ନ ମାଗିଛି ମୁଁ ଶାନ୍ତି ପାଇବିନି। ଆଉ ଏ ପୋଡ଼ା ମୁହିଁକୁ ବି ତାଙ୍କଠୁ କ୍ଷମା ମଗେଇବି।
ମୁଁ ଆଉ ଥରେ ଯାଇ ମାଙ୍କ ମନ୍ଦିରରେ ଖୋଜି ଆସେ ମାକୁ।
ହଁ, ଶୁଣ, ମୁଁ ବି ଯିବି ତମ ସହିତ ସେ ଦି ଜଣଙ୍କ ପାଖରେ କ୍ଷମା ମାଗିବାକୁ। ମା ଯାହା ଦଣ୍ଡ ଦେବେ ମୋ ମୁଣ୍ଡ ପାତି ସହିଯିବି। ସନ୍ତୋଷୀ ଯଦି ଚାଲିଯାଏ ତାହେଲେ ସବୁ ଶେଷ ହେଇଯିବ, ଆଉ ମୋ ବିଟୁକୁ ବି ସେ ପିଇସି ଉଠେଇ ନବ। ତମେ ଯିବନି ମାଙ୍କୁ ଖୋଜିବାକୁ?
ଆରେ ବାବା ଅପା, ଏତେବେଳେ ତ ବୁଢୀ ବୁଢୀ କହୁଥିଲ, ଆଉ ଏବେ ମା। ଅପା, ତମେ ଏଣ୍ଡୁଅ ଭଳିଆ ରଙ୍ଗ କେମିତି ବଦଳେଇ ଦଉଛ? ସୁଯୋଗ ପାଇଲେ ମାତ୍ର ଅସଲ ରୂପ ଦେଖେଇ ଦଉଛ।
ବାଜେ କଥା ତୁ ବନ୍ଦ କର, କହ ଯିବୁ କି ନାହିଁ?
ମୁଁ ଯିବିନି, ତମେ ଯାଅ। ଆଉ ତା ଛଡା ତମର ଝିଅ ଭୁଲ କରିଛି, ତମେ ଯାଅ କ୍ଷମା ମାଗିବ। ଆମେ ଘରକୁ ଯାଉଛୁ।
ଆଚ୍ଛା ସାନ, ତୁ ଗୋଟେ କାମ କର ନା, ଏଇ ବିଟୁକୁ ତୋ ସାଙ୍ଗରେ ନେଇଯା ନା, ମୁଁ ମାଙ୍କୁ ଖୋଜିବାକୁ ଯାଉଛି। ଓ ଶୁଣ, ତୁ ପୋଡ଼ା ମୁହିଁ, ଘରେ ଥିବୁ, ଆଉ ଯଦି କୁଆଡ଼େ ବାହାରକୁ ଯାଇଥିବୁ ତ ଗୋଡ଼ ଭାଙ୍ଗିଦେବି।
ଚାଲନ୍ତୁ ମହାରାଣୀ,
ଚାଲ, ଆମେ ମାଙ୍କୁ ଖୋଜିବାକୁ ଯିବା।
ହଁ ହଁ, ବଡ଼ ଭାଇ ଯାଅ। ଆରେ ଆରେ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ରମେଶ ଦୋକାନରେ ମୋ ସାଇକେଲଟା ଥୁଆ ହେଇଛି, ଏଇ ନିଅ, ଶୀଘ୍ର ପହଞ୍ଚିଯିବ, ଚାବି ନିଅ।
ଆଚ୍ଛା ହଉ, ଚାଲ।
ସେମାନଙ୍କୁ ଖୋଜି ବାହାର କରିବାକୁ ହବ।
ଚାଲ,
ସନ୍ତୋଷୀକୁ ମୁଁ କ୍ଷମା ମାଗିବି।
ଆମେ ଏଇଠୁ ଚୁପଚାପ ଚାଲିଯିବା, ଯେମିତି ଆମକୁ ଆଜିଠୁ ସେମାନଙ୍କର ମୁହଁ ଦେଖିବାକୁ ପଡ଼ିବନି। ଚାଲ, ଏଇଠୁ ଆମେ ପଳେଇବା।
ମାଙ୍କୁ କେମିତି ମୁଁ ଖୋଜିକି ପାଇଯାଏ। ଅରେ ଶୀଘ୍ର ଶୀଘ୍ର ଚଲଉନ, ଗୋଡ଼ରେ ବଳ ନାହିଁ ନା କଣ? ଏମିତି ଚଲଉଛ ଯେମିତି ଘରେ ଖାଇବାକୁ ପାଉନ।
ଏମିତି ତମେ କହୁଛ ଯେମିତି ମତେ ସବୁଦିନ 56 ପ୍ରକାର ରାନ୍ଧିକି ଖୋଉଛ।
ମୁହଁଟା ବନ୍ଦ ରଖ ଆଉ ଶୀଘ୍ର ଶୀଘ୍ର ଚଲାଅ। ମା ଆଉ ସନ୍ତୋଷୀକୁ ଯଦି ନ ପାଏ ତମ ବ୍ୟବସ୍ଥା କରିଦେବି। ହଁ।
ଆରେ ବାବା, ଚଲେଇବି କେମିତି? ଏ ସାଇକେଲ ଚକାରେ ତ ଜମାରୁ ହେଲେ ପମ୍ପ ନାହିଁ।
ଆଲୋ ନାତୁଣୀ, ତୁ ଏପର୍ଯ୍ୟନ୍ତ ତୋ ଲୁଗାପଟା ସଜାଡ଼ିଲୁନି? ଶୀଘ୍ର ଶୀଘ୍ର କର, ଆମେ ଆଉ ଏଇ ସହରରେ ରହିବାନି, ଆମେ ଏଇଠୁ ଚାଲିଯିବା।
ଜେଜେମା, କିନ୍ତୁ ଆମେ ଯିବା କୁଆଡ଼େ?
ଯୁଆଡ଼େ ପାଇବା ସିଆଡ଼େ ଯିବା। କାଶୀ ଚାଲିଯିବା, ସେଠି କୋଉ ମନ୍ଦିର କି ମଠରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନିଶ୍ଚୟ ପାଇଯିବା।
ଠିକ ଅଛି, ତାହେଲେ ସେଇଆଡ଼େ ଯିବା। ତମେ ଯଦି କହୁଛ କାଶୀ, ତାହେଲେ ଆମେ ସେଇଆଡ଼େ ହିଁ ଯିବା।
ସେଟା ଦେବତାମାନଙ୍କର ବାସସ୍ଥାନ ଲୋ ମା। ଯଦି ସନ୍ତୋଷୀ ମାଙ୍କର ଆଶୀର୍ବାଦ ଥାଏ ତାହେଲେ ସେଠି ଆମେ ନିଶ୍ଚୟ ପହଞ୍ଚିଯିବା ଆଉ ମୁଣ୍ଡ ଗୁଞ୍ଜିବାକୁ ଜାଗା ବି ପାଇଯିବା।
ହୁଁ।
ଆରେ ଶୀଘ୍ର ଶୀଘ୍ର ଆସ, ମା ଆଉ ସନ୍ତୋଷୀକୁ ପାଇବା ଦରକାର।
ରଖୁଛି।
ଆସ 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 ଆସ।
ଯିବା ଏଥର।
ମୁଁ କ୍ଷମା ମାଗିନେବି ସେମାନଙ୍କ ପାଖରୁ।
ଆରେ ଆରେ, ମୁଁ ତ ସାଇକେଲ ଚାବିଟା ଭୁଲି ଆସିଲି।
କଣ ହେଲା? ଆରେ ନେଇ ଆସ।
ହଁ, ମୁଁ ଏବେ ଯାଉଛି, ଏବେ ଯାଉଛି।
ଏ ଲୋକଟା ବି ନା, ଏକରେ ତ ଡେରି ହେଇଯାଉଛି, ତା ଉପରେ ପୁଣି। ହେ ଭଗବାନ, ଇଏ ତ ତାଙ୍କରି ସ୍ୱର। ଆରେ କଣ ହେଲା ତମର? କଣ ହେଲା? କାହିଁକି ପାଟିଟା କରୁଥିଲ?
ଆରେ ନିଜେ ଦେଖ ନା, କିଛି ବୋଧେ ଚପଲ ତଳେ ପଶି ଯାଇଛି ନା କଣ। ଆରେ ଭାଇ, ଏମାନେ କୋଉଠୁ ଆଇଛନ୍ତି କେଜାଣି, କେମିତି ମୂର୍ଖଙ୍କ ଭଳିଆ ଆଉଛନ୍ତି।
ଏତେ ଜୋରେ ଚିତ୍କାର କଲ ଯେମିତି ତମ ପ୍ରାଣଟା ବାହାରିଗଲା। ଏଇ ଜୋତାରେ ତମକୁ ମାରିବି ଯଦି ମୋ ମାଙ୍କୁ ନ ପାଏ। ଧର ଏଇଟା, ଏବେ ଶୀଘ୍ର ଶୀଘ୍ର ଚାଲ ଚାଲ।
ହଉ ଚାଲ ଚାଲ, ପାଇଯିବ ପାଇଯିବ, ଏଇଠି ହିଁ ଥିବେ।
ଖୋଜିକି ପାଇଗଲେ ଭଲ। ହେ ଭଗବାନ। ମା, ସନ୍ତୋଷୀ,
ମା, ଏ ମା, ମା ସନ୍ତୋଷୀ,
ସନ୍ତୋଷୀ, ମା ସନ୍ତୋଷୀ, କୁଆଡେ ଯେ ଗଲେ?
ସନ୍ତୋଷୀ,
ଏଇଠି ତ ଥିଲେ। ଜିନିଷପତ୍ର ଗୁଡା କାହିଁ ଦେଖିପାରୁନି।
ସନ୍ତୋଷୀ।
ଆରେ ଲୁଚକାଳି କାହିଁକି ଖେଳୁଛ? ସେମାନେ କଣ ଛୋଟ ପିଲା ହେଇଛନ୍ତି ଲୁଚିକି ରହିବେ? ପୁରୋହିତଙ୍କୁ ପଚାର।
ହଁ, ପଚାରୁଛି ପଚାରୁଛି।
ହଁ ପଚାର।
ପୂଜକ ମହାଶୟ ଶୁଣନ୍ତୁ ନା, ମୁଁ କହୁଥିଲି କଣ କି, ମୋ ମାକୁ ଦେଖିଛନ୍ତି?
ହଁ, ଦେଖିଛନ୍ତି?
ଏବେ ମାଙ୍କ କଥା ମନେ ପଡୁଛି? ଘରୁ ବାହାର କରିଦେଲା ବେଳେ ମନେ ପଡୁନଥିଲା?
ଏଇ ପଣ୍ଡିତ ମହାଶୟ, ଏଇଟା ମନ୍ଦିର ବୋଲି ଛାଡି ଦଉଛି ତମକୁ। ଏଠିକି ମୁଁ ତମର ଭାଷଣ ଶୁଣିବାକୁ ଆସିନି। ଆମ ମା ଆଉ ସନ୍ତୋଷୀକୁ ଦେଖିଛ କି ନାଇଁ କୁହ।
ହଁ, ପୂଜକ ମହାଶୟ କୁହନ୍ତୁ। ସେମାନେ ତ ଚାଲିଗଲେଣି।
କୁଆଡେ ଚାଲିଗଲେ?
ବନାରସ ବସ୍ ଧରି ଆଉ ଅଳ୍ପ ସମୟ ଆଗରୁ ସେ ଚାଲିଗଲେ। ଆଉ ଭଲ ହେଇଛି, ତୁମମାନଙ୍କ ଭଳି ପାପୀମାନଙ୍କ ପାଖରେ ନ ରହି ସେ ଚାଲି ଯାଇଛନ୍ତି।
ହାୟ ହାୟ, ଆମ ମା ସନ୍ତୋଷୀ ଚାଲିଗଲେ। ଆରେ କୋଉ ଘରେ ଝଗଡ଼ା ଝାଣ୍ଟି ହୁଏନି କହିଲ? ଏମିତି କଣ କେହି ଘର ଛାଡି ଚାଲିଯାଏ କହିଲ? ମୁଁ କ୍ଷମା ମାଗି ନେବି, ମୁଁ ଦି ଜଣଙ୍କ ପାଖରୁ କ୍ଷମା ମାଗି ନେବି। ମତେ ମୋ ମାଙ୍କ ପାଖକୁ ନେଇକି ଚାଲ।
ମାନେ ପୁଣି ଥରେ ତମକୁ ସାଇକେଲରେ ବସେଇ ଚଲେଇବାକୁ ପଡିବ?
ଆରେ ତମ ବାପା କଣ ଉଡାଜାହାଜ ରଖି ଯାଇଛନ୍ତି ଯେ ଉଡାଜାହାଜ ଚଲେଇବ? ଆରେ ତମ ଭାଗ୍ୟରେ ସାଇକେଲ ଲେଖା ହେଇଛି ତ ସାଇକେଲ ଚଲାଅ, ବୁଝିଲ? ଆଉ ଯଦି ବସ୍ ପଳେଇ ଯାଏ ତାହେଲେ ତମକୁ ମୁଁ ଛାଡିବିନି କହିଦଉଛି। ଚାଲ।
ହଉ ଚାଲ ଚାଲ, ହଁ ଚାଲ ଚାଲ ଚାଲ।
ମା କୁଆଡେ ଗଲ?
କି ପ୍ରକାର ସ୍ତ୍ରୀ ଲୋକ ଇଏ!
ନୀଚ ଅସଭ୍ୟ, ମୋ ନାତୁଣୀ ନାଁରେ ମିଛ ଅଭିଯୋଗ କରୁଥିଲେ।
ଏତେ ରାଗନି ଜେଜେମା, ପୁଣି ଯଦି ଦେହ ଖରାପ ହେଇଯିବ।
ସେମାନଙ୍କ ମୁହଁଗୁଡ଼ା ମୋ ଆଖି ସାମ୍ନାକୁ ଚାଲି ଆସିଲେ ସେତେବେଳେ ମତେ ରାଗ ଆସିଯାଉଛି। ଆଲୋ ସନ୍ତୋଷୀ, ଏଇ ଦେଖ, ସେମାନେ ପୁଣି ଚାଲି ଆସିଲେଣି।
ମା, କ୍ଷମା ମାଗିବା, ଚାଲ।
ଏଇଠି ଅଛନ୍ତି ମା।
ଜନାର୍ଦ୍ଦନ, ସେଇଠି ରହ। ଖବରଦାର ମୋ ପାଖକୁ ଆସିବୁନି। ତମ ସହିତ ଆମର କିଛି ସମ୍ପର୍କ ନାହିଁ। ତମେ ଚାଲିଯାଅ ଏଠୁ। ମୁଁ ତମ ମୁହଁ ଦେଖିବାକୁ ବି ଚାହେଁନି।